ସେଦିନ ସେ ତାନ୍ତ୍ରିକମାନଙ୍କ କବଳରୁ ଆଉ ଆଜି ନିଆଁରୁ ଆମ ଦୁଇ ଜଣଙ୍କୁ ବଞ୍ଚେଇଲେ। ସତରେ ସେ କିଏ ଆଉ କାହିଁକି ମୋତେ ବଞ୍ଚଉଛନ୍ତି? ତାଙ୍କୁ ଆମକୁ ଖୋଜିବାକୁ ପଡ଼ିବ।
ହଁ, ଆମକୁ ତାକୁ ଖୋଜିକି ବାହାର କରିବାକୁ ହବ। ଆମର ଯେହେତୁ ଉପକାର କରୁଛି, ସେ କିଏ ଆମକୁ ଜାଣିବାକୁ ହବ। ହେଲେ କେମିତି ଜାଣିବା?
ପ୍ରୀତମ ବାବୁ, ଦେଖନ୍ତୁ, ଚାଦରକୁ ଦେଖନ୍ତୁ। ମତେ ଲାଗୁଛି କୋଉ କାଉଡ଼ିଆ ଭାଇ ବୋଧେ ଛାଡ଼ି ଦେଇକି ପଳେଇଛନ୍ତି। ନିଅନ୍ତୁ, ୟାକୁ ଗୋଡ଼ରୁ ମୁଣ୍ଡ ଯାଏ ପୁରା ଘୋଡ଼େଇ ପଡ଼ନ୍ତୁ। ନିଅନ୍ତୁ।
ମୁହଁ ଦେହ ଘୋଡ଼େଇ ପଡ଼ିବି କାହିଁକି?
ଆଗ ଆପଣ ଘୋଡ଼େଇ ପଡ଼ନ୍ତୁ, ତାପରେ ମୁଁ କହୁଛି। ଛାଡ଼, କିଏ ତମେ? ରହିଯାଆନ୍ତୁ। ଆମେ ଜାଣି ଶୁଣି ଏ ନାଟକ କରିଥିଲୁ। ମୁଁ ଜାଣିଥିଲି ଏମିତି କଲେ ଆପଣ ମୋତେ ବଞ୍ଚାଇବା ପାଇଁ ନିଶ୍ଚୟ ଆସିବେ, ଆଉ ମୁଁ ଜାଣିପାରିବି ଆପଣ କିଏ। ନାଇଁ, ଆପଣ ଉତ୍ତର ନ ଦେଇ ଯାଇପାରିବେନି। ଆପଣଙ୍କୁ କହିବାକୁ ପଡ଼ିବ ଆପଣ ମୋତେ କାହିଁକି ବଞ୍ଚଉଛନ୍ତି। ପ୍ରକୃତରେ ଆପଣ କିଏ? ମୋ ଉପରେ ଏତେ ଦୟା କାହିଁକି କରୁଛନ୍ତି?
ମୁଁ ତାକୁ ଛାଡ଼ିନି, ଫୋନ୍ଟା ପଳେଇ ଆସିଲେ ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ଆରେ ରାଗିଣୀ ଫୋନ୍ କରିଛନ୍ତି। ହଁ ରାଗିଣୀ।
ପ୍ରୀତମ ବାବୁ, କ'ଣ ହେଲା?
ସାଧନା, ସନ୍ଧ୍ୟାଶ୍ରୀ ଆଣ୍ଟି ବେହୋସ ହେଇକି ପଡ଼ିଛନ୍ତି। ତମେ ତ ଜାଣିଛ, ସେ ଅଖଣ୍ଡ ଦୀପ ଆଗରେ ନଖାଇ ନ ପିଇ ବସିଥିଲେ, ଏବେ ସେ ବେହୋସ ହେଇଯାଇଛନ୍ତି।
ପ୍ରୀତମ ବାବୁ, ତାଙ୍କ ଅବସ୍ଥା ବି କେମିତି ଅଛି? ଆଉ ରାଗିଣୀ ଦିଦି କ'ଣ କହୁଥିଲେ?
ତାଙ୍କ ଅବସ୍ଥା ବିଲକୁଲ ବି ଭଲ ନାହିଁ।
ପ୍ରୀତମ ବାବୁ, ଆମକୁ ସାଙ୍ଗେ ସାଙ୍ଗେ ଯିବାକୁ ହବ। ହଁ, ଚାଲ।
ରୁହ ସାଧନା, ତମକୁ ପାଗଳ ହେଇଗଲେଣି ନା କ'ଣ? ଏଠିକି ନକଲି ଫଟୋଗ୍ରାଫର ପଠେଇଥିଲେ ମାନେ ପଣ୍ଡିତଜୀ ସବୁ କିଛି ଜାଣିଯାଇଛନ୍ତି। ସେ ଜାଣି ସାରିଛନ୍ତି ଯେ ତମେ ସରଗମ ମହଲରେ ଲୁଚି ଲୁଚି ରହୁଛ, ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ ନ କଲା ଯାଏଁ ତମେ ସେଠିକି ଯିବାଟା ଠିକ୍ ହବନି।
ନାଇଁ ନାଇଁ ପ୍ରୀତମ ବାବୁ, ଯାହା ହେଇଯାଉ ନା କାହିଁକି, ହେଲେ ମାଙ୍କର ଏ ଅବସ୍ଥାରେ ମୁଁ ତାଙ୍କ ପାଖରେ ରହିବା ଦରକାର। ମା ମୋରି ପାଇଁ ଅଖଣ୍ଡ ଦୀପ ଜାଳି ସେ ବେହୋସ ହେଇକି ପଡ଼ିଛନ୍ତି। ଆଉ ଏ କଥା ଶୁଣିକି ଏଇଠି ସ୍ଥିର ହେଇକି କେମିତି ରହିବି? ନାଇଁ, ମତେ ଯିବାକୁ ହବ। ହଁ।
ରୁହ ସାଧନା, ଯାହା କରୁଛ ବୁଝି ସୁଝି କର।
ପ୍ରୀତମ ବାବୁ, ଆପଣଙ୍କ ଫୋନଟା ଟିକେ ଦିଅନ୍ତୁ ନା। ଆରେ ଦିଅନ୍ତୁ।
ହଁ,
ହ୍ୟାଲୋ।
ମୁଁ ସାଧନା କହୁଛି ମାଲିକ, ବହୁତ ଜଲ୍ଦି ଯାଇ ସର୍ଗ ମହଲରେ ପହଞ୍ଚୁଛି। କ'ଣ ହେଲା ପ୍ରୀତମ ବାବୁ? ଲାଗୁଛି କିଛି କହିବା ପାଇଁ ଚାହୁଁଛନ୍ତି, ହେଲେ କହୁନାହାନ୍ତି କାହିଁକି?
କେମିତି ଆଉ ମୋ ମୁହଁରୁ କଥା ବାହାରିବ? ତମେ ତ ମୋ ଫୋନ୍ ନେଇ ପଣ୍ଡିତଜୀଙ୍କୁ କଲ୍ କରିଦେଇଛ, ଆଉ ସେ ତ ଏବେ ଜାଣି ସାରିଥିବେ ଯେ।
କ'ଣ ଜାଣିସାରିଥିବେ? ଆପଣଙ୍କୁ କ'ଣ ଲାଗୁଛି ପ୍ରୀତମ ବାବୁ, ସେ ଯାଇ ବୁଝିନଥିବେ କି ଆପଣ ବଞ୍ଚିଛନ୍ତି ବୋଲି? ସେ ଯୋଉ ନକଲି ଫଟୋଗ୍ରାଫରକୁ ପଠେଇଥିଲେ, ସେ କ'ଣ ଯାଇ କହିନଥିବ ଆପଣ ବଞ୍ଚିଛନ୍ତି ବୋଲି? ମୁଁ ଫୋନ୍ କରିଦେଲି ବୋଲି ସେ ଜାଣିନେବେ? ଥରେ ଭାବନ୍ତୁ ପ୍ରୀତମ ବାବୁ, ଯେଉଁମାନେ ଆମକୁ ମାରିବା ପାଇଁ ନିଆଁ ଲଗେଇଥିଲେ ସେମାନେ ବି ଯାଇ କହିସାରିଥିବେ।
ହଁ, ସେମାନେ କହିସାରିଥିବେ, ତମେ ଠିକ୍ କହୁଛ। ହେଲେ ଏବେ ସରଗମ ମହଲ ଯିବା ଆମ ପାଇଁ ବିପଦ।
ବିପଦକୁ ଟାଳିବା ପାଇଁ ବିପଦର ସାମ୍ନା କରିବାକୁ ହୁଏ ପ୍ରୀତମ ବାବୁ। ଏମିତି ବସି ବସି ବିପଦକୁ ଅପେକ୍ଷା କଲେ ବିପଦ ଚାଲିଯାଏନି ପ୍ରୀତମ ବାବୁ।
ମୁଁ ତମ କଥା ବୁଝିପାରୁଛି ସାଧନା, ହେଲେ ଡର ଲାଗୁଛି।
ଡରିବାର କିଛି ନାହିଁ। ଏବେ ଡରିବାର ପାଳି ମାଲିକଙ୍କର।
ତା ଭିତରେ ଏତେ ସାହସ ଆସିଲା କୋଉଠୁ? ମୋ ମୁହଁରେ ସିଧା ସିଧା କହିଦେଲା ସର୍ଗମ ମହଲକୁ ଆସୁଛି ବୋଲି। ନିଶ୍ଚୟ ମୋ ବିରୁଦ୍ଧରେ କିଛି ପ୍ରମାଣ ପାଇଯାଇଛି, ଆଉ ସର୍ଗମ ମହଲକୁ ଆସୁଛି ମୋତେ ସମସ୍ତଙ୍କ ଆଗରେ ଧରା ପକେଇବା ପାଇଁ। ହେଲେ ମୁଁ ବୁଝିପାରୁନି ଏ ପ୍ରମାଣ ସେ ପାଇଲା କୋଉଠୁ।
ତା ନ ହେଇଥିଲେ ମୋତେ ମୋ ସାଙ୍ଗମାନଙ୍କୁ ପିଟିବା ପାଇଁ ସେ ଲୋକମାନଙ୍କୁ ପଠେଇ ନଥାନ୍ତେ। ଯଦି ମୋ ବିରୁଦ୍ଧରେ ଆପଣ କିଛି ବି ଚେଷ୍ଟା କରନ୍ତି କହିବାକୁ, ତାହେଲେ ସେ ଫଟୋଗ୍ରାଫରକୁ ଧରି ଆଣି ଆପଣଙ୍କର ମୁଖା ମୁଁ ଦୁନିଆ ଆଗରେ ଖୋଲିଦେବି।
ସେ ଗୁଣ୍ଡାଟା କିଛି ପ୍ରମାଣ ଦେଇଦେଲା କି? ଆଉ ମତେ ସେ ବଦମାସଟା ଫସେଇ ଦେଲା ଦେଖୁଛି।
ବାବା, ବାବା, ଠାକୁର ଘରେ ନା ଶାଶୁ ମା ବେହୋସ ହେଇଯାଇଛନ୍ତି। ଆଉ ତାପରେ ତାଙ୍କୁ ଉଠେଇକି ରାଗିଣୀ ଦିଦିଙ୍କ ରୁମକୁ ନିଆଯାଇଛି, ଆଉ ଡକ୍ଟର ବି ଆସିଛନ୍ତି। ହେଲେ ସେ ଡକ୍ଟର ନା କ'ଣ କହିଲେ ଜାଣିଛନ୍ତି? ଡକ୍ଟର କହିଲେ ଶାଶୁ ମାଙ୍କ ଦେହ ବହୁତ ସିରିୟସ୍, କିଛି ବି ହେଇଯାଇପାରେ।
କ'ଣ କହିଲ? ସନ୍ଧ୍ୟାଶ୍ରୀ ବେହୋସ ହେଇଯାଇଛନ୍ତି?
ହଁ।
ଆଉ ତମେ ଏକଥା ପାଗେଳୀଙ୍କ ଭଳି ନାଟକ କରି କାହିଁକି କହୁଛ? ସବୁ ତମରି ଯୋଗୁ ହେଇଛି, ତମରି ଯୋଗୁ। ସାଧନା ଏବେ ଫୋନ କରିଥିଲା ସରଗମ ମହଲକୁ ଆସୁଛି ବୋଲି। କିଛି ଗୋଟାଏ ପ୍ରମାଣ ନ ପାଇଥିଲେ ଏତେ ସାହସ ସେ କରିନଥାନ୍ତା କେବେ। ପ୍ରୀତମ କଥାରେ ପଡ଼ି ତମେ ସବୁ କିଛି ଗୋଳମାଳ କରିଦେଲ। ତାକୁ ସେ ଫଟୋ ଦେଖେଇ ଦେଇ କହିଦେଲ ସିଏ ସେଇ ଫଟୋଗ୍ରାଫର ବୋଲି। ବହୁତ ବଡ଼ ବିପଦରେ ପକେଇଦେଲ ତମେ ମତେ। ଏଇଟା ମୋର ହିଁ ଭୁଲ, ମୋର ହିଁ ଭୁଲ। ତମକୁ ମୋର ଏ ଘରେ ଆଶ୍ରୟ ଦେବାର ନଥିଲା।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କିଛି ନା କିଛି ରାସ୍ତା ବାହାର କରିଦେବା।
ହା, ଚୁପ୍ କର ବା। କିଛି ନା କିଛି ରାସ୍ତା ବାହାର କରିଦେବା। କି ରାସ୍ତାଟା ବାହାର କରିବ? ଆଁ, ଏବେ ମୁଁ କ'ଣ କରିବି କିଛି ଭାବି ପାରୁନି।
ହେଇଗଲା ନା ବାବା, ହେଇଗଲା, ତମ ମନ ଶାନ୍ତି ହେଇଗଲା। ଆପଣ ଯାହା ଚାହୁଁଥିଲେ ସେଇଆ ହିଁ ହେଲା। ମୋ ମା ଆଜି ଚାଲିଗଲେ।
କ'ଣ ହେଲା? ଶାଶୁ ମା ମରିଗଲେ?
ହଁ, ମୋ ମା ଚାଲିଗଲେ ୟାଙ୍କରି ପାଇଁ, ୟାଙ୍କରି ପାଇଁ, ଏଇ ଲୋକଟା ପାଇଁ ମା ଆଜି ଚାଲିଗଲେ। ଏବେ ବୁଝିପାରିଲୁ ତ?
ନାଇଁ।
ଆପଣ ସାଧନା ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ଆଉ ସେଇଥିପାଇଁ ସାଧନା ଦୂରକୁ ଚାଲିଗଲା। ଆଉ ସିଏ ବିପଦରେ ପଡ଼ିଥିବା ଦେଖି ମା ଠାକୁରଙ୍କ ସାମ୍ନାରେ ଅଖଣ୍ଡ ଦୀପ ଜାଳି ଉପାସ ଭୋକରେ ପଡ଼ି ରହିଲେ। ଆଉ ସେଇଥିପାଇଁ ଆଜି ସେ ଚାଲିଗଲେ।
ମୁଁ କିଛି କରିନି। ତୁ ମୋ ସାଙ୍ଗରେ ଏମିତି ଅଭଦ୍ର ବ୍ୟବହାର କରିପାରୁଛୁ କେମିତି?
ଆଉ କଣ ଆପଣଙ୍କ ସହିତ ଭଦ୍ରାମୀରେ କଥାବାର୍ତ୍ତା କରିବି? ଆପଣ ହିଁ ତ ସବୁ ସାନ ବଡ଼ର ବିଚାର ଭୁଲି ଯାଇଛନ୍ତି। ଆଜି ଆପଣଙ୍କ ପାଇଁ ମୋ ମା ଚାଲିଗଲା। ଛାଡ଼ିବିନି ମୁଁ ଆପଣଙ୍କୁ, ଛାଡ଼ିବିନି ମୁଁ ଆପଣଙ୍କୁ, ଛାଡ଼ିବିନି।
ଅଭଦ୍ର ଝିଅ।
ବାସ୍, କି ବଡ଼ସାନ ପ୍ରଭେଦ କଥା କହୁଛନ୍ତି ଆପଣ, କି ଭଦ୍ର ଅଭଦ୍ର କଥା ଶିଖଉଛନ୍ତି? ନିଜକୁ ଗୋଟେ ବାପା କହିବାର ଯୋଗ୍ୟତା ଆପଣ ହରେଇ ସାରିଛନ୍ତି। ଗୋଟେ ସ୍ୱାମୀ କହିବାର ହକ୍ ଆପଣଙ୍କର ନାହିଁ। ଆପଣ ମୋ ମାକୁ ମାରି ଦେଇଛନ୍ତି। ମୁଁ ସବୁ ଜାଣିସାରିଛି। ଆପଣ ପ୍ରୀତମ ଭାଇ ଆଉ ସାଧନାକୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ। ଆପଣ ପ୍ରୀତମ ଭାଇଙ୍କ ମର୍ଡର ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲେ। ଆଉ ଆପଣ ସେ ଗୁଣ୍ଡାମାନଙ୍କ ମାଧ୍ୟମରେ ସାଧନା ଫୋନକୁ ପ୍ରୀତମ ଭାଇ ବଡି ପାଖରେ ରଖିଦେଇ ତାକୁ ଫସାଇ ଦେଇଛନ୍ତି। ସେ ଗୁଣ୍ଡା ମତେ ସବୁ କହିସାରିଛି। ଆପଣ ଏ ପରିବାରକୁ ଛାରଖାର କରିଦେଲେ, ଧ୍ୱଂସ କରିଦେଲେ ଆପଣ। ଶେଷରେ ମୋ ମା ବି ଚାଲିଗଲା। ଆମେ ଏ ଘର ଛାଡ଼ି ଚାଲିଯିବୁ ବାପା, ଘର ଛାଡ଼ି ଚାଲିଯିବୁ।
ଏସବୁ ତୁ କ'ଣ କହିଯାଉଛୁ ଆଳାପ?
ବାବା, ସାଧନା ବୋଧେ ଆସିଗଲା।
ଏସବୁ ତୋରି ଯୋଗୁ ହଉଛି, ତୁ ହିଁ ଏସବୁର ମୂଳ। ତତେ ଛାଡ଼ିବିନି, ଛାଡ଼ିବିନି।
ବାବା, ଇଏ କଣ କରୁଛନ୍ତି?
ଆଳାପ ଆଉ ରାଗିଣୀ କୁଆଡ଼େ ଗଲେ ସେ ଦି ଜଣ? ସେମାନେ ତ ଏଇଠିକି ଆସିଥିଲେ ନା?
ବାବା, ଏଠି କେହି ବି ଆସିନାହାନ୍ତି।
କେହି ଆସିନାହାନ୍ତି?
ବାବା, ଆପଣ ବୋଧେ ଆଉ କିଛି ଚିନ୍ତା କରିଦେଇଥିଲେ। ମୁଁ ତ ଏଠିକି ମା ବେହୋସ ହେଇଯାଇଛନ୍ତି ବୋଲି କହିବାକୁ ଆସିଥିଲି। ସମସ୍ତେ ବହୁତ ବ୍ୟସ୍ତ ହଉଛନ୍ତି। ଆପଣ ଏଠି ବସି ରହିଲେ ସମସ୍ତେ କଣ ଭାବିବେ? ବାବା, ଜଲ୍ଦି ଆସନ୍ତୁ।
ହେଲେ ସାଧନା, ମୁଁ ସରଗମ ମହଲ ଯିବି କେମିତି? ପଣ୍ଡିତଜୀ ତ ଏବେ ଜାଣି ସାରିଲେଣି ମୁଁ ମରିନି, ବଞ୍ଚିଛି ବୋଲି।
ଆରେ ସେମାନେ ଜାଣିଛନ୍ତି ପ୍ରୀତମ ବଞ୍ଚିଛି ବୋଲି, ହେଲେ ନିଶା ବିଷୟରେ ତ ସେମାନେ କିଛି ଜାଣିନାହାନ୍ତି ନା। ପ୍ରୀତମ ବାବୁ, ବର୍ଷା ବି ବଢିଲାଣି, ଚାଲନ୍ତୁ ଚାଲନ୍ତୁ ଜଲ୍ଦି ପଳେଇବା, ଚାଲନ୍ତୁ।
ଚାଲ।
Thank you doctor, thank you so much. ମାଙ୍କର ସେନ୍ସ ଫେରି ଆସିଛି। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ତାର ଭାଷା ପାଉନି।
ଶାଶୁ ମା କଣ ଉଠିକି ବସିଲେଣି? ତା ମାନେ ତାଙ୍କର ହୋସ ଆସିଗଲା। ବଢିଆ ହେଇଛି, ତାଙ୍କର ହୋସ ଆସିଗଲା, ବଢିଆ ହେଇଛି।
ମୁଁ ଏଠି କେମିତି ଆସିଲି? ମୋର ମୋର କଣ ହେଇଛି?
ଅପା, ତମେ ନା ଠାକୁର ଘରେ ବେହୋସ ହେଇଯାଇଥିଲ, ଆଉ ସେଇଥିପାଇଁ ଆମେ ତମକୁ ରାଗିଣୀ ରୁମକୁ ନେଇ ଆସିଲୁ। ଡକ୍ଟର ଟ୍ରିଟମେଣ୍ଟ କଲା ପରେ ଏବେ ତମେ ଠିକ୍ ହେଇଯାଇଛ।
ତମମାନେ କାହିଁକି ମତେ ଠାକୁର ଘରୁ ନେଇ ଆସିଲ? ମୁଁ ସେଠି ଅଖଣ୍ଡ ଦୀପ ଜାଳିଥିଲି। ଯଦି ମୋ ଅଖଣ୍ଡ ଦୀପ ଲିଭିଯାଏ ତାହେଲେ ମୋ ସାଧନାର ବହୁତ ବଡ଼ କ୍ଷତି ହେଇଯିବ। ନାଇଁ, ମୁଁ ସେଠିକି ଯିବି।
ମା ରୁହ,
ନାଇଁ ନାଇଁ ନାଇଁ, ମୁଁ ଯିବି ସେଠିକି।
ମା କଥା ଶୁଣ।
ତାଙ୍କୁ ଅଟକାନ୍ତୁ, କୁଆଡ଼େ ବି ଛାଡ଼ନ୍ତୁନି। ତାଙ୍କର ଏବେ ବେଡ୍ ରେଷ୍ଟ ନେବା ନିହାତି ଦରକାର, ନହେଲେ ତାଙ୍କ ସେନ୍ସ ପୁଣି ଚାଲିଯାଇପାରେ।
ନା ନା, ମୁଁ ଏଠି ବସିକି ରହିଲେ ମୋ ଅଖଣ୍ଡ ଦୀପ ଲିଭିଯିବ, ଆଉ ଅଖଣ୍ଡ ଦୀପ ଲିଭିଗଲେ ମୋ ସାଧନାର ବହୁତ ବଡ଼ କ୍ଷତି ହେଇଯିବ। ନା, ମୁଁ ଏଠି ବସି ରହିପାରିବିନି। ମୁଁ ଠାକୁର ଘରକୁ ଯିବି, ମୋ ଅଖଣ୍ଡ ଦୀପ ଲିଭିଯିବ।
ଏ ବୁଢ଼ୀକୁ ଯିବାକୁ ଦିଅ, ୟାର କିଛି ହେଇଗଲେ ବହୁତ ଭଲ ହବ। ଆଳାପ ଆଉ ମୋ ମଝିରୁ ଗୋଟେ କଣ୍ଟା ହଟିଯିବ।